ଆନ୍ତର୍ଜାତୀୟ ନିଶା ସେବନ ଓ ନିଶା ଦ୍ରବ୍ୟର ଅବୈଧ ଚାଲାଣ ନିରାକରଣ କର୍ମଶାଳା। ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ଆଜି ସ୍ଥାନୀୟ ଟାଉନ ହଲଠାରେ ଆନ୍ତର୍ଜାତିକ ନିଶା ସେବନ ଓ ନିଶା ଦ୍ରବ୍ୟ ଅବୈଧ ଚାଲାଣ ନିରାକରଣ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କିଷାନ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦୁର୍ଯ୍ୟୋଧନ ବିଶି, ବରିଷ୍ଠ ନାଗରିକ ସଂଘର ସଭାପତି ଶିବପ୍ରସାଦ ମିଶ୍ର, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତା ସରୋଜ କୁମାର ମେହେର, ବୌଦ୍ଧ ପଞ୍ଚାୟତ କଲେଜ ଅଧ୍ୟାପକ ପ୍ରବୀର ଦାସ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଶ୍ୱିନୀ ପାଣ୍ଡେ ଯୋଗ ଦେଇଥିଲେ।
ଆନ୍ତର୍ଜାତୀୟ ନିଶା ଦ୍ରବ୍ୟର କୁପ୍ରଭାବ ଏବଂ ଚୋରାଚାଲାଣ ନିରାକରଣ ଦିବସ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ବୁଧବାର ଦିନ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ବିଭାଗ ଏବଂ ଜିଲ୍ଲା ଅବକାରୀ ବିଭାଗର ମିଳିତ ଆନୁକୂଲ୍ୟରେ ଏହି ଦିବସଟିକୁ ହର୍ଷ ଉଲ୍ଲାସ ସହିତ ପାଳନ କରାଯାଇଛି। ଏହି ଦିବସ ପ୍ରାରମ୍ଭରେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟର କର୍ମକର୍ତ୍ତା, ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟର କର୍ମକର୍ତ୍ତା ଏବଂ ବାରିପଦାସ୍ଥିତ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଜନସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିକୁ ସବୁଜ ପତାକା ଦେଖାଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ଏଥିସହିତ ବିଭିନ୍ନ ଉଦ୍ଦୀପନାମୂଳକ ସ୍ଲୋଗାନ ଦ୍ୱାରା ଛାତ୍ରଛାତ୍ରୀ ତଥା ବାରିପଦା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ ଯୋଗଦେଇ ଏହି ରାଲିକୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରୁ ଆରମ୍ଭ କରି ବାରିପଦା ଷ୍ଟାଡିୟମ ପର୍ଯ୍ୟନ୍ତ ନେଇଥିଲେ। ନିକଟ ଅତୀତରେ ରାଜ୍ୟରେ ନିର୍ବାଚନ ସରିଛି। ନିର୍ବାଚନ ନେତାମାନେ ମଧ୍ୟ ତୃଣମୂଳ ସ୍ତରକୁ ପହଞ୍ଚି ଲୋକଙ୍କ ସହିତ ସମ୍ପର୍କରେ ରହୁଛନ୍ତି। ଏହି ପରିପ୍ରେକ୍ଷୀରେ ଜୟପାଟଣା ବ୍ଲକ ଅଧୀନସ୍ଥ ରଣମାଲ ଆର୍ଏମ୍ସି ମଣ୍ଡପରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ନୂତନ ଭାରତୀୟ ଜନତା ପାର୍ଟି ବିଧାୟକ ସୁଧୀର ପାଟଯୋଶୀଙ୍କୁ କାର୍ଯ୍ୟକର୍ତ୍ତା ବୃନ୍ଦ, ଜୟପାଟଣା ଚେୟାରମ୍ୟାନ୍ ଥାବିର ବାଗ, ବାରାୟଣ ମଣ୍ଡଳ ସଭାପତି ଜିଲ୍ଲା ପରିଷଦଙ୍କ ଅଙ୍ଗଦ ମଝି, ପୂର୍ବତନ ମଣ୍ଡଳ ସଭାପତି ନିରଞ୍ଜନ ଛତ୍ରିଆ, କୃଷକ ମୋର୍ଚ୍ଚା ଜିଲ୍ଲା ସଂଯୋଜକ ବିଭୂତିଭୂଷଣ ପାଣିଗ୍ରାହୀ, ଜିଲ୍ଲା କୋଅର୍ଡିନେଟର ନାମ ଗଙ୍ଗେ ଜଗମୋହନ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକର୍ତ୍ତା ଘନଶ୍ୟାମ ନାୟକ, ଯୁବ ସଂଗଠକ ସୋସିଆଲ ମିଡିଆ ପ୍ରଭାରୀ ତଥା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ରମେଶ ବେହେରା ତଥା ରଣମାଲ ସରପଞ୍ଚ ପ୍ରତିନିଧି ସୁଧୀର ପଣ୍ଡା, ଭେଜିଗୁଦ ସରପଞ୍ଚ ଯାଦୁ ସାହୁ, ବାଣ୍ଡିଗା ସରପଞ୍ଚ ଲକ୍ଷ୍ମଣ ସୁନାନୀ ତଥା ଅଞ୍ଚଳରେ ଅନେକ ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ, ୱାର୍ଡ ସଭ୍ୟ, ସଭ୍ୟା, ସମିତି ସଭ୍ୟ ଉପସ୍ଥିତ ଥିଲେ। ନର୍ଭେରାମ ଖଣି କମ୍ପାନୀ ସମ୍ମୁଖରେ ଗଣଧାରଣା, ବର୍ଷିଲେ ବସିଲେ ଆଉ ଗର୍ଜିଲେ ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ଭଦ୍ରାସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟଣ୍ଟ ଗାଁରେ ଥିବା ନର୍ଭେରାମ Power and Steel Private Limited ଖଣି ସମ୍ମୁଖରେ ଆଜି ଭଦ୍ରାସାହି ପଞ୍ଚାୟତବାସୀ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ନର୍ଭେରାମ ଖଣି ଉପରେ ବିଭିନ୍ନ ପ୍ରକାର ଅଭିଯୋଗ ହୋଇ ଆସୁଥିବା ବେଳେ କମ୍ପାନୀ ଅଭିଯୋଗ ଶୁଣୁନାହିଁ। ଶେଷରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ, ପୁରୁଷ, ମହିଳା, ବିଭିନ୍ନ ଦାବି ନେଇ ଗେଟ୍ ସାମ୍ନାରେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନର ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ଚଳଚ୍ଚିତ୍ର କର୍ମର ଶୁଭ ମୁହୂର୍ତ୍ତ ସହିତ ସ୍କ୍ରିପ୍ଟ ପୂଜା କାର୍ଯ୍ୟକ୍ରମ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଏକ ବିଗ୍ ବଜେଟ୍ର ସିନେମା ଆସନ୍ତା ଦୁର୍ଗାପୂଜାରେ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେବା ପାଇଁ ଅନୁପମ ପଟ୍ଟନାୟକ ପ୍ରୟାସ କରିଛନ୍ତି। ପୂର୍ବରୁ ଅନୁପମଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଜାତୀୟ ପୁରସ୍କାର ଲାଭ କରି ଓଡ଼ିଆ ସିନେ ଜଗତ ପାଇଁ ଖୁସି ଆଣିଦେଇଥିଲା। ତାପରେ ତିନି ଜଣ ନାରୀଙ୍କ ସଂଘର୍ଷର କାହାଣୀକୁ ନେଇ ନିର୍ଦ୍ଦେଶନା ଦେଇଥିବା ଚଳଚ୍ଚିତ୍ର ତ୍ରିକନ୍ୟାର ବିରାଟ ସଫଳତା। ଆଗକୁ ଚଳଚ୍ଚିତ୍ର କର୍ମ ଇତିହାସ ସୃଷ୍ଟି କରିବା ନେଇ ଚର୍ଚ୍ଚା ହେଉଛି।
ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାମେପାରି ସେକ୍ସନ ନୟାଗଡ଼ ବିଟ୍ କୁଟୁପାଲି ଗ୍ରାମରୁ ଏକ ବିରଳ ପ୍ରଜାତିର ବଜ୍ରକାପ୍ତା ବନ ବିଭାଗ ଉଦ୍ଧାର କରିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଏହି ବଜ୍ରକାପ୍ତାଟି ନିକଟସ୍ଥ ଜଙ୍ଗଲରୁ ଗ୍ରାମ ଭିତରକୁ ଦୈବାତ ପଶି ଆସିଥିଲା। ଫଳରେ ଏହି ବଜ୍ରକାପ୍ତାଟିକୁ ଦେଖି ସ୍ଥାନୀୟ କୁକୁର ଭୁକିବା ଆରମ୍ଭ କରିଥିଲେ। ଗ୍ରାମବାସୀମାନେ ବଜ୍ରକାପ୍ତାଟିକୁ ଦେଖି ଦୁବୁନା ଫରେଷ୍ଟ ଗାର୍ଡ ସୁବ୍ରତ କୁମାର ପାତ୍ରଙ୍କୁ ଜଣାଇଥିଲେ। ପ୍ରାୟ ରାତି 2ଟା ବେଳେ ଶ୍ରୀ ପାତ୍ର କୁଟୁପାଲି ଗ୍ରାମରେ ପହଞ୍ଚି ଏହି ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ବଜ୍ରକାପ୍ତାଟିର ଓଜନ ପ୍ରାୟ 7 କେଜି ହେବ ବୋଲି ଜଣାପଡ଼ିଛି। କଣ୍ଟାମାଳ ବିଧାୟକଙ୍କୁ ୱେବ୍ ମିଡିଆ ସଂଘ ତରଫରୁ ସମ୍ବର୍ଦ୍ଧନା। ନବନିର୍ବାଚିତ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗଙ୍କୁ ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘ ତରଫରୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ୱେବ୍ ମିଡିଆ ସଂଘ ସଭାପତି ଅକୁର ବେହେରାଙ୍କ ନେତୃତ୍ୱରେ ସଂଘର ଉପଦେଷ୍ଟା ଅବୁ ବକର ଖାନ, ସମ୍ପାଦକ ପ୍ରଶାନ୍ତ ପ୍ରଧାନ, ସଭ୍ୟ ପ୍ରଭଞ୍ଜନ ପୁରୋହିତ, ବିଜୟ ଆଚାର୍ଯ୍ୟ, ସିଦ୍ଧେଶ୍ୱର ଗିରି ପ୍ରମୁଖ ଆଜି ବିଧାୟକଙ୍କ ଅମରୁଡାସ୍ଥିତ ବାସଭବନ ବିଜେପି କାର୍ଯ୍ୟାଳୟକୁ ଯାଇ ବିଧାୟକ ଶ୍ରୀ ଡାଙ୍ଗଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରି ଶୁଭ କାମନା ଜଣାଇଥିଲେ।